ଏ ହେଇ, ଆରେ ଆମେ ଆସୁ ଆସୁ ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ କ'ଣ ଗୋଟେ ଘୋଡ଼ା ପୋଡ଼ା କଥା କହିଲେଣି।
ଘୋଡ଼ା ନାଚ।
କ'ଣ? ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଆଉ ଯାହା କହୁଛନ୍ତି କୁହନ୍ତୁ ପଛେ, ଘୋଡ଼ା ନାଁ ଧରନ୍ତୁନି।
ତ କଲଚର ପ୍ରୋଗ୍ରାମରେ କ'ଣ କରିବା ସେଠି? ଘୋଡ଼ା ନାଚ।
କହୁନାହାନ୍ତି, ସହଜେ ତ ସେଇ ଘୋଡ଼ା ପାଇଁ ଏତେ କଥା ହେଇଛି ଏଇ କିଛି ଦିନ ତଳେ, ଆଉ ଟୋଟାଲ ରାଜ୍ୟସଭା ଇଲେକ୍ସନଟାରେ ଘୋଡ଼ା ହିଁ ମାଇଲେଜ ନେଇଗଲା। କି କଥା, ନିଜେ ମାଇଲେଜ ନେଇକି ନିରୀହ ବିଧାୟକମାନଙ୍କୁ ବଦନାମ କରିଦେଲା ନା, ଆଉ ତାଙ୍କ ପଲିଟିକାଲ କ୍ୟାରିୟରରେ କଳା ଦାଗ ଲଗେଇଦେଲା ନା। ଆଉ କିନ୍ତୁ ଆଉ କେଉଁ ଦଳ କଥା ଛାଡ଼ନ୍ତୁ, ଆପଣଙ୍କ ଦଳର ବିଧାୟକ ବି ଘୋଡ଼ା ବେପାରରେ ଛନ୍ଦି ହେଇଗଲେ ପା। ଏବେ ଏବେ ପା ସେଇ ଜଖମଟା ଭରୁଛି। ଆପଣ ଆଉ ସେ ନାଁ ଧରିକି କଟା ଘାରେ ଚୂନ ଦିଅନ୍ତୁନି ପ୍ଲିଜ୍। ଇଲୋ ହେଇ, ଆମ କଥାଟା ମ୍ୟାଡ଼ାମଙ୍କ ମନକୁ ପାଇଲେ କି କ'ଣ? ମୁହଁରେ ହାତ ଦେଇକି ହସିଲେଣି। ନା ମ, ସିଏ ଗୋଟେ ଘୋଡ଼ା ନାଚ କଥା କହୁଛନ୍ତି, ତମେ ତାକୁ ନେଇକି କେଉଁ ବେପାର ଯୋଡ଼ି ସାରିଲଣି। ସେଇଥିପାଇଁ ଅପା ଆମର ହସୁଛନ୍ତି। ହଉ ଅପା, ଭଗବାନ କରନ୍ତୁ ଆପଣ ଏମିତି ହସୁଥାନ୍ତୁ। ଖାଲି ଆସନ୍ତା ମେୟର ଇଲେକ୍ସନକୁ ଆପଣଙ୍କ ହସ ଉପରେ ଶାସକ ଦଳିଆଙ୍କ ନଜରଟା ନ ପଡ଼ୁ, ଏତିକି ଆମର ଆଶା।